ନମସ୍କାର ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି ବନ୍ଧାକୋବିରେ ପକୁଡ଼ି। ଦେଖନ୍ତୁ, ମୁଁ ବନ୍ଧାକୋବିକି ଏମିତି ପତଲା ପତଲା କରି କାଟି ନେଇଛି। ତା ଦେହରେ ଦେଖନ୍ତୁ, ଆମେ ଚପ୍ କରିକି ରଖାଇଥିଲା ଅଦା ଦେଇଦେଲେ। ଦେଖନ୍ତୁ, ତାପରେ ମୁଁ ଆମ୍ବ ଅଦାକୁ ଚପ୍ କରି ନେଇଯାଇଥିଲି, ଆମ୍ବ ଅଦା ଦେଇଥିଲି। ତାପରେ ଜିରା ଟିକେ ପକାଇବା। ଦେଖନ୍ତୁ, ଜିରା ପକାଇଦେଲି। ତାପରେ ଜୁଆଣି ପକାଇଦେବା। ଜୁଆଣି ଟିକେ ପକାଇଲେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଏତେ ହୁଏନି ତେଲ ଜିନିଷ ଖାଇଲେ। ଦେଖନ୍ତୁ, ଗୋଟା ଧନିଆ ପକାଇଦେଲି। ପକୁଡ଼ିରେ ଗୋଟା ଧନିଆଟା ବହୁତ ହି ଭଲ ଲାଗିଥାଏ ଟେଷ୍ଟ। ଦେଖନ୍ତୁ, ତାପରେ ଆମେ ଧନିଆ ପତ୍ର ପକାଇ ନେବା। ତାପରେ ଦେଖନ୍ତୁ, କାଟିକି ରଖିଥିଲି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ରଖିଥିଲି, ପକାଇଦେଲେ। ତାପରେ ଦେଖନ୍ତୁ, ଭୃସଙ୍ଗ ପତ୍ର ପକାଇଦେବା। ପକୁଡ଼ିରେ ଭୃସଙ୍ଗ ପତ୍ରଟା ବହୁତ ହି ସ୍ମେଲ୍ ଭଲ ଆସିଥାଏ, ଟେଷ୍ଟ ବି ଭଲ ଲାଗିଥାଏ। ଦେଖନ୍ତୁ, ତାପରେ ଆମେ ଲୁଣ ପକାଇଦେବା। ଦେଖନ୍ତୁ, ତାପରେ ମୁଁ ବେସନ ପକାଉଛି। ମୁଁ ଯେତିକି ନେଇଛି, ଆମାଉଣ୍ଟ ଯେତିକି ନେଇଛି, ସେଇ ହିସାବରେ ମୁଁ ବେସନକୁ ଆଡ଼୍ କରୁଛି। ଆପଣଙ୍କର ବନ୍ଧାକୋବି ଆମାଉଣ୍ଟ ହିସାବରେ ଆପଣ ଆଡ଼୍ କରିବେ ବେସନ। ତାପରେ ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ଟିକେ ପକାଇଦେଲି। କର୍ଣ୍ଣଫ୍ଲୋର୍ ପକାଇଦେଲି, ଟିକେ କ୍ରିସ୍ପି ଲାଗିବ। ଦେଖନ୍ତୁ, ତାପରେ ମୁଁ ପିଆଜ ପକାଇକି ଭଲ ଭାବେ ଗୋଳେଇ ଦେବି। ସାଙ୍ଗମାନେ, ଏମିତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ସାଙ୍ଗମାନେ କରିବେ। ତାପରେ ଦେଖନ୍ତୁ, ତେଲ ଗରମ କରି ମୁଁ ତ ପକାଇଦେଲିଣି, ପକୁଡ଼ି ତକ ପକାଇଦେଲିଣି। ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲେ ଆମେ, ଦେଖନ୍ତୁ, ମୋର ତ ହେଇଗଲାଣି ପକୁଡ଼ି। କେମିତି ଦେଖାଯାଉଛି ଆପଣ ନିଶ୍ଚିତ ଜଣାଇବେ ସାଙ୍ଗମାନେ। ଆଉ କଞ୍ଚା ଲଙ୍କା ଟିକେ ଏମିତି ଛାଣି ନେବେ। ପକୁଡ଼ିରେ କଞ୍ଚା ଲଙ୍କାଟା ବହୁତ ହି ଭଲ ଲାଗିଥାଏ ଖାଇବା ଲାଗି। ମୁଁ ଚଟଣି ସହିତ ସର୍ଭ କରି ନେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, thank.